ଆପଣ ଅନ୍ୟାୟ କରୁଛନ୍ତି ଫକୀର ସାହେବ।
ନବାବଙ୍କର ଏ ମତକୁ ମୁଁ ଗ୍ରହଣ କରିପାରୁନାହିଁ।
ଆପଣଙ୍କ ମର୍ଜି ଉପରେ ନ୍ୟାୟ ଅନ୍ୟାୟର ବିଚାର ନିର୍ଭର କରୁନି ଫକୀର ସାହେବ। ଆପଣ ମିଥ୍ୟା ପ୍ରଲୋଭନ ଦେଖାଇ ଯେପରି ଭାବରେ ହିନ୍ଦୁ ଜମିଦାରଙ୍କୁ ଧର୍ମାନ୍ତରିତ କରାଉଛନ୍ତି, ତାହା କଣ କୋରାନ ଶରୀଫର ନିର୍ଦ୍ଦେଶ ନା ପୟଗମ୍ବରଙ୍କ ଇଚ୍ଛା?
ହଁ ଜାହାପନା।
ଭୁଲ। ଆପଣ ଇସଲାମର ଅର୍ଥକୁ ଭୁଲ ଭାବେ ସମଝାଉଛନ୍ତି।
ମୁଁ?
ହଁ, ଆପଣ ମନ୍ଦିର ଭାଙ୍ଗି, ପ୍ରତିମା ଫିଙ୍ଗି କଣ ଇସଲାମ ପ୍ରତିଷ୍ଠା ହୁଏ?
ହୁଏ ଜାହାପନା। ନବାବଜାଦା ଅବଶ୍ୟ ନୂଆ ନିୟମ ଲାଗୁ କରିପାରନ୍ତି।
ଉଜିର କରିବାର ମିଥ୍ୟା ପ୍ରଲୋଭନ ଦେଖାଇ ବିନୋଦ ରାୟଙ୍କୁ ଆପଣ ମୁସଲମାନ କରିଛନ୍ତି, ଲେକିନ ଆପଣ ନିଜେ ଉଜିର ବନିଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଉଜିର ଭାବେ ଚାହେଁ ନା।
ତେବେ ମୁସଲମାନ ଦରବାରରେ କାଫେରମାନଙ୍କ ପ୍ରଭାବ ବଢିବ।
ଖାମୋଶ! ଆପଣଙ୍କୁ ମୁଁ ମାଫ କରୁଛି। ଆପଣ ଅତି ଶୀଘ୍ର ମକ୍କା ଯାତ୍ରା କରନ୍ତୁ।
ଜାହାପନାଙ୍କ ଯାହା ମର୍ଜି।
ଯାଆନ୍ତୁ। ଆସ ଆସ ଲୋଧୁମିଆ।
ସଲାମ ଜାହାପନା। ମତେ ବି ମକ୍କା ଯିବା ପାଇଁ ଅନୁମତି ଦିଅନ୍ତୁ ନବାବ। ତକି ଖାଁଙ୍କ ଠାରୁ ଛୁଟି ନେଇ ସାରିଥିଲି, ଜାହାପନା ଆସିଯିବାରୁ ସେଥିରେ ରୋକ ଲାଗିଗଲା। ଏବେ ଖଲାସ ପାଇଁ ଫରିୟାଦ କରୁଛି।
ଖଲାସ? ତୁମେ କଣ ବନ୍ଦୀ? ତୁମ ବିନା କିଏ ଭରସା ଦବ ଖୋର୍ଦ୍ଧାର ଗଜପତିଙ୍କୁ?
ଖୋର୍ଦ୍ଧାର ଗଜପତି ଆଉ ତକି ଖାଁ ମୋ ପାଇଁ ବିଲକୁଲ ବରାବର ଜାହାପନା।
ଏ ଆପଣ କଣ କହୁଛନ୍ତି ମିଆଁ ସାହେବ? ଧର୍ମାନ୍ଧ ନିଷ୍ଠୁର ତକି ଖାଁ ଆଉ ଜଗନ୍ନାଥଙ୍କ ପ୍ରେମୀ ଖୋର୍ଦ୍ଧା ସାହନଶାହ ଆପଣଙ୍କ ବିଚାରରେ ବରାବର?
ଗୁସ୍ତାକି ମାଫ କରନ୍ତୁ ଶାହଜାଦୀ, ଏମାନେ କେହି ଧର୍ମକୁ ଠିକ ଭାବରେ ଚିହ୍ନି ନାହାନ୍ତି ଶାହଜାଦୀ। ଧର୍ମ ଏମାନଙ୍କ ପାଇଁ ଗୋଟାଏ ଖିଆଲ।
ତାଙ୍କଠାରୁ ଦୂରେଇ ରହିଲେ କଣ ତାଙ୍କ ଧର୍ମଧାରଣା ବଦଳିଯିବ? ତାଙ୍କ ପାଖରେ ରହି ତାଙ୍କୁ ମୋହବ୍ବତ ଦେଇ ତାଙ୍କୁ ଖୋଦାଙ୍କ ସବାନ୍ଧି କରିପାରିବେ ନାହିଁ ଆପଣ?
ଶାହଜାଦୀ,
ଆପଣ ତାଙ୍କୁ ଛାଡ଼ନ୍ତୁ ନାହିଁ ଲୋଧମିଆ। ପ୍ରଜାମାନଙ୍କୁ ଜଣାନ୍ତୁ ନାୟବ ନାଜିମ ମନ୍ଦିର ଭାଙ୍ଗିବାକୁ ଚାହାନ୍ତି ନାହିଁ।
ବେଟି ଠିକ କହିଛି। ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ମୋ ସୁବାରେ ରୁହନ୍ତୁ, ଜଗନ୍ନାଥ ସୁଖରେ ରୁହନ୍ତୁ, ପ୍ରଜାମାନେ ଶାନ୍ତି ପାଆନ୍ତୁ। ମୋ ବେଟିର କଥା ମାନି ଆପଣ ରାମଚନ୍ଦ୍ର ପାଖକୁ ଯାଆନ୍ତୁ। ମୋ ବେଟିର ଇଚ୍ଛା ଜଗନ୍ନାଥ ଶୀଘ୍ର ମନ୍ଦିରକୁ ଫେରନ୍ତୁ।
ମୁଁ ରାଜଗୁରୁଙ୍କୁ କହି ତାର ବ୍ୟବସ୍ଥା କରିବି ଜାହାପନା।
ଖୋର୍ଦ୍ଧାର ସବୁ ଅଞ୍ଚଳରେ ମୋର ଏଇ ହୁକୁମନାମା ପ୍ରଚାର କରନ୍ତୁ।
ଆପଣଙ୍କର ଏ ଉଦାର ନୀତି ହିନ୍ଦୁ ମୁସଲମାନଙ୍କ ମନରୁ ହିଂସା ଘୃଣା ଜରୁର ଦୂରେଇ ଦେବ ଜାହାପନା।
ମୁଁ ସେଇଆ ଚାହେଁ ଲୋଧୁମିଆ, ସେମାନେ ଆଲ୍ଲାହଙ୍କ ସଚ୍ଚା ସନ୍ତାନ ଭଳି ଚଳନ୍ତୁ।
ଖୁଦା ହାଫିଜ ନବାବ।
ପ୍ରଜାମାନେ ମୋର ଇନ୍ତଜାର କରିଛନ୍ତି। ମୁଁ ଆସୁଛି ବେଟି।
ଗୌରୀ, ଆସ ବେହେନ, ଆସ, ବସ। ତୁମର କଣ ହେଇଛି ବହେନ?
ସାହଜାଦୀ, ସେ କୁଆଡ଼େ ଯେ ଗଲେ, ତାଙ୍କର କିଛି ସନ୍ଧାନ ମିଳୁନି।
ଓ, ତାଙ୍କୁ ଖୋଜିବା ପାଇଁ ଆବାଜାନ ସବୁଆଡେ ଲୋକ ପଠେଇଛନ୍ତି, ସେ ଜରୁର ମିଳିବେ।
ସେ ମୋର ଭାଗ୍ୟ ଭଉଣୀ, ଆଉ ଯାହାଙ୍କର ଦର୍ଶନରେ ସବୁ ଦୁଃଖ ଗ୍ଲାନିକୁ ପୋଛି ଦିଅନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଥରେ ଦର୍ଶନ କରିପାରିଲିନି।
ଖୋର୍ଦ୍ଧା ରାଜାଙ୍କ ପାଖକୁ ଖବର ଯାଇଛି, ଆବାଜାନଙ୍କୁ ମୁଲାକାତ କରିବାକୁ ସେ ନିଶ୍ଚୟ ଆସିବେ। ତାଙ୍କୁ ମୁଁ କହିବି ତମ ପୁରୀ ଯିବାର ବନ୍ଦୋବସ୍ତ ସେ ଜରୁର କରିଦେବେ।
ତମେ କଣ ତାଙ୍କୁ ଜାଣ ଭଉଣୀ?
ବନ୍ଦିଶାଳାରେ ତାଙ୍କୁ ମୁଁ ସାକ୍ଷାତ କରିଥିଲି।
ତମେ ଭଉଣୀ?
ହଁ ବହେନ, ଲୁଚି ଲୁଚି ଯାଇଥିଲି ଠାକୁର ରାଜାଙ୍କୁ ଦେଖିବା ପାଇଁ। ତାଙ୍କ ସହିତ
ସେ ଆସିଲେ ତ ତମେ ଖୁସି ହେବା କଥା।
ନା ନା, ମୁଁ ତାଙ୍କୁ କିଛି କହିପାରିବି ନାହିଁ ଗୌରୀ।
ଠିକ ଅଛି, ପ୍ରଥମେ କଥା ମୁଁ ଆରମ୍ଭ କରିବି, ଆଉ ତାପର କଥା ଶାହଜାଦୀଙ୍କୁ ଜଣା।
ତମେ ଭାରି ଦୁଷ୍ଟ ଗୌରୀ।
ଆପଣ କି ଦେବୀ?
ମୁଁ ନୁହେଁ, ସେ ହେଉଛନ୍ତି ଶାହଜାଦୀ। ସେ ଆପଣଙ୍କୁ ଅପେକ୍ଷା କରିଥିଲେ। ମୋ ଜଗନ୍ନାଥ ଦର୍ଶନ କଥା ମହାରାଜାଙ୍କୁ ନିଶ୍ଚୟ କହିବ। ମୁଁ ଆସୁଛି।
ଜଗନ୍ନାଥ ଦର୍ଶନ?
ସେ ମୋର ପାଖରେ ଗୌରୀ, ଜଗନ୍ନାଥଙ୍କ ଦର୍ଶନ ପାଇଁ ତାଙ୍କର ବହୁତ ଇଚ୍ଛା। ଆଉ ଆପଣ ଯଦି ଦୟା କରନ୍ତି।
କିନ୍ତୁ ମୁଁ ଯେ ନିଜେ ଆଜି ଜଗନ୍ନାଥ ଦର୍ଶନରୁ ବଞ୍ଚିତ, ମତେ ମନ୍ଦିର ମନା ଶାହଜାଦୀ।
ଶାହଜାଦୀ କହି ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ସୁରେୟା।
ହଁ, ସୁରେୟା, ସେଦିନ ବନ୍ଦୀଶାଳାରେ ସବୁ ଦୁଃଖ ଅବସାଦ ଭିତରେ ଦେଇଥିଲ ମତେ ଆଶା, ଆନନ୍ଦ, ଆଲୋକ।
ଆବାଜାନ ଆପଣଙ୍କ ଅପେକ୍ଷାରେ ଏ ପର୍ଯ୍ୟନ୍ତ ଥିଲେ। ସେ ଚାହାନ୍ତି ଜଗନ୍ନାଥଙ୍କ ଫେରିବା ପାଇଁ ଆପଣ ସମସ୍ତ ବ୍ୟବସ୍ଥା କରନ୍ତୁ। ଖୋର୍ଦ୍ଧା ସିଂହାସନ ଶୂନ୍ୟ ପଡ଼ିଛି, ତାର ଶୋଭାବର୍ଦ୍ଧନ ପାଇଁ ଆପଣ ଶୀଘ୍ର ଖୋର୍ଦ୍ଧା ଯାତ୍ରା କରନ୍ତୁ।
ଖୋର୍ଦ୍ଧା ଆଉ ଫେରିବି କାହିଁକି? ମୁଁ ଯେ ଆଜି ପରିତ୍ୟକ୍ତ।
ଏ କଣ କହୁଛନ୍ତି ଗଜପତି?
ଗଡ଼ଜାତ ରାଜାଙ୍କ ଆନୁଗତ୍ୟ ଯାଇଛି, ପ୍ରଜାଙ୍କ ମମତା ତୁଟିଛି, ପତ୍ନୀ ପୁତ୍ର ଚିରଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି।
ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ ପ୍ରଭୁ।
ପ୍ରଭୁ? ସୁରେୟା,
ଦାସୀ ଆଉ କଣ ବୋଲି ଡାକିପାରେ ପ୍ରଭୁ?
ସୁରେୟା,
ଆପଣଙ୍କୁ ସମସ୍ତେ ଆଜି ଛାଡ଼ି ଚାଲି ଯାଇଛନ୍ତି। ଆପଣଙ୍କର ନିଃସଙ୍ଗ ଜୀବନର ସେବା କରିବା ପାଇଁ ଏ ଦାସୀକୁ ସୁଯୋଗ ଦେବେ ନାହିଁ ପ୍ରଭୁ।
କିନ୍ତୁ ସୁରେୟା, ମୁଁ ଯେ ମୁସଲମାନ ନୁହେଁ। ଦେହ ମୋର ଧର୍ମାନ୍ତରିତ ହେଲେ ମଧ୍ୟ ମୋର ହୃଦୟ ମନରେ କିଛି ବି ପରିବର୍ତ୍ତନ ହୋଇନାହିଁ।
ଯୁଗେ ଯୁଗେ ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଚୈତନ୍ୟ ସବୁ ତ ସେ ଏକଙ୍କର କଥା ହିଁ କହନ୍ତି। ଧର୍ମ ଏକ, ଭଗବାନ ଏକ।
କିନ୍ତୁ ମୁଁ ଯେ ଗଜପତି, ମୁଁ ଯେ ପରମ୍ପରା କ୍ରମେ ହିନ୍ଦୁ, କେମିତି ଛାଡ଼ିବି ମୋ ସଂସ୍କାର? ମୁଁ ଯେପରି ହାରି ଯାଉଛି।
ତାଙ୍କଠାରେ ନିଜକୁ ସମର୍ପି ଦିଅନ୍ତୁ ପ୍ରଭୁ। ସେ ଯେ ଅନାଥର ପ୍ରଭୁ, ସେ ଯେ ଦୁର୍ବଳର ଖୋଦା, ସେ ଯେ ମେହେରବାନୀର ବିରାଟ ଦରିଆ।
ତମେ ଠିକ କହିଛ ସୁରେୟା, ମେହେରବାନୀର ସେଇ ବିରାଟ ଦରିଆରେ ବୁଡ଼ି ମୁଁ ନିଶ୍ଚୟ ତରିବି।
ମୁନି ବୋଉ, ବ୍ୟାଗଟା ଆଣିଲ, ସଉଦା ପରିବା ଦିଟା ନେଇ ଆସିବା।
କାଲି ପରା ଆଣିଥିଲ। ସବୁଦିନ ବଜାର ଯିବାଟା ତମର କଣ ନିହାତି ଦରକାର?
ସବୁଦିନ କୋଉଠି ଗଲି ମୁଁ? ଆଜି ଯାଇ ନେଇ ଆସିଲେ ସପ୍ତାହକ ଆଉ ଯିବିନି।
ହଉ, ଆଗ ତମେ ମାସ୍କ ପିନ୍ଧ, ନହେଲେ ରୁମାଲକୁ ନେଇ ମୁହଁରେ ବାନ୍ଧ। ହଉ ଶୁଣ, ସେ ଭିଡ଼ ହେଇଥିବା ଦୋକାନକୁ ମୋଟେ ଯିବନି କହିଦଉଛି। ଆଉ ସେ ସାଙ୍ଗ ସୁଖ ଦେଖାଇଲେ ଜମାରୁ ହାତ ମିଶେଇବନି କି ପାନ ଯାଚିଲେ ପାନ ଖାଇ ବାହାରେ ଛେପ ପକେଇବନି।
ହଉ ହେଲା, ଆଖି ନାକ କି ପାଟିରେ ହାତ ମାରିବିନି, ଆଉ ହାତକୁ ବାରମ୍ବାର ସାବୁନରେ ଧୋଇବି। ଏବେ ହେଲା ତ? ଏବେ କୁହ କଣ କଣ ଜିନିଷ ସବୁ ଆସିବ?
ହଉ।
ଆଜ୍ଞା ହଁ, ହାଟ, ବଜାର, ଡାକ୍ତରଖାନା, ବସଷ୍ଟାଣ୍ଡ କି ସାମାଜିକ ତଥା ଧାର୍ମିକ କାର୍ଯ୍ୟକ୍ରମ ଭଳି ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କଠାରୁ ଅନ୍ତତଃ 2 ମିଟର ଦୂରତା ରକ୍ଷା କରନ୍ତୁ। ବାହାରକୁ ଗଲେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧନ୍ତୁ।
କଥା କାହିଁକି ବୁଝୁନ? ସେଇ ବାବା ସତ୍ୟପୀରଙ୍କ ଶିରିଣୀ ହିନ୍ଦୁ ମୁସଲମାନକୁ ମିଶେଇଲା।
ଏ ମୋ ତ ହିନ୍ଦୁ ଆଉ ମୁସଲମାନ ତମକୁ ଏକା ଭଳିଆ ଦିଶିଲେ। ଆମର ଯଦି ଏକା ବୋଲି କହୁଛ, ଠାକୁରଙ୍କ ଉପରେ ସେ ଯବନ ଗୁଡାକ ଚଢଉ କରୁଛନ୍ତି କେମିତି?
I ଆମ ମ୍ଲେଚ୍ଛ ସାଙ୍ଗରେ କେବେ ମିଳନ ହେଇପାରେ? କହିଲା କଣ ନା ହିନ୍ଦୁ ଆଉ ଇଏ ମୁସଲମାନ ଏକ। ଭାରି ଦେଖ ମତେ ଆଇ ନି।
ବୁଝିଲ ଭାଇନା, ସବୁ ଛଳନା, ସବୁ ଭେଜାଲ। ହିନ୍ଦୁ ମୁସଲମାନକୁ ଫେଣ୍ଟା ଫେଣ୍ଟି କରି ଇଏ ଗୋଟେ ମଝିରେ ପୀର ଶିରିଣୀ କାଢିଛି।
ଇଏ ତୁମେ ଜାଣିନ କି ଶିରିଣୀର ମହିମା? ବୋଇଲା କଳି କାଳେ ଜଗନ୍ନାଥ ହେଲେ ସତ୍ୟପୀର, ଫକୀର ରୂପରେ ବୁଲେ ବ୍ରହ୍ମାଣ୍ଡ ଠାକୁର।
କାଇଁ ଗୋଟେ ପହରିକିଆ ବିଲୁଆ କୁଆଟ ପକେଇଛି, ଘର ବୁଡି ପାଣି ଆଣ୍ଠୁଏ। ପୁଅ କହୁଛି ମେଘ ଦୁର୍ଲୁକୁଛି।
ଘରେ ଘରେ ଗୁଡ଼ିଏ ଇଏ ନାନୀ ଘୁମଉଛି, ଯାଉନ।
କାହିଁ, କଣ ହେଲା କି?
ହଇଓ, ଠାକୁର ରାଜା ତ ପଠାଣ ହେଲେ, ପଠାଣ ନବାବ ଝିଅକୁ ବାହା ହେଲେ, ଏବେ ସେ ପୁଣି ଜଗନ୍ନାଥକୁ ଛୁଇଁବେ? ଏ ମଣିଆ ଜଗା ସହିବଟି?
ସର୍ବନାଶ ହେଇଯିବ, ସବୁ ସରିଯିବ। ଏ ସବୁ ସେଇ ରାଜଗୁରୁର କାମ। ଗୋଟା ପଣି ରଜାର ହେଇଗଲାଣି, କେତେ ମାଲ ପାଇଛି କେଜାଣି।
ସତ୍ୟପୀର, ସତ୍ୟପୀର, ଇଏ ରାଜଗୁରୁଙ୍କ ନାଁରେ ମିଥ୍ୟା।
ଶୁଣିଛୁ ନା ମଣି, ରାଜଗୁରୁ କହୁଛନ୍ତି କାୟା ସିନା ପବିତ୍ର ହେଇଛି, ହେଲେ ଆତ୍ମା ଗଙ୍ଗା ଜଳ ଭଳିଆ ପବିତ୍ର। ଆହା, ଖାଟି ନିଭୂତି ନୀତିଆରି ଭଳିଆ ଶୁଦ୍ଧ। ଲାଜ ଥିଲେ ଏକଥା କୁହନ୍ତା।
ଆଉ ବୁଝିଲା ଭାଇନା, କଳି ଘୋର କଳି ଉପସ୍ଥିତ ହେଲା ହେ।
ସତ୍ୟପୀର, ସତ୍ୟପୀର, ତାହେଲେ ତମେ ସବୁ ରାଜଗୁରୁଙ୍କୁ ବଦନାମ କରିବା ପାଇଁ ଏଠି ଗୋଟାଏ ମେଣ୍ଟ ବାନ୍ଧିଛ ନାଇଁ?
ଏଥିରେ ତମ ସତ୍ୟପୀରଙ୍କର କଣ ଗଲା?
କଣ ଗଲା?
କଣ ଏଠି ବିଚାର ମନ୍ତ୍ରଣା ସବୁ ଚାଲିଛି?
ଆଜ୍ଞା, ସେଇ ସତ୍ୟପୀରଙ୍କ ବିରୁଦ୍ଧରେ ସେ କୁଆଡେ ଖାଲି ଯବନଙ୍କ ଠାକୁର, ଆଉ ଗଜପତି କୁଆଡେ ଯବନୀଙ୍କ ପାଣି ଗ୍ରହଣ କରି ଯବନ ହେଇଗଲେଣି।
କିଏ ଏଇ କଥା କହୁଛି?
ଆଜ୍ଞା, ଏଇ ସମସ୍ତେ। ଏବେ ଯୁବରାଜ ବିଚାର କରନ୍ତୁ।
ଠାକୁର ରାଜାଙ୍କ ବିରୁଦ୍ଧରେ ଏଭଳି କୁତ୍ସା ରଟନା କରିବାକୁ ଲଜ୍ଜା ଲାଗୁନାହିଁ?
ଆଜ୍ଞା, ରାଣୀମାଙ୍କ ନିର୍ଦ୍ଦେଶ।
ରାଣୀ ମାଙ୍କ ନିର୍ଦ୍ଦେଶ? ତୁମମାନଙ୍କର ନିଜତ୍ୱ କଣ କିଛି ନାହିଁ?
ଆମେ ହୁକୁମ ପାଳିବା ଲୋକ କୁମାର, ଆମକୁ ଯାହା ହୁକୁମ ହେଲା ଆମେ ତାହା କଲୁ।
ଚୁପ୍ କର! ଏସବୁ କେବଳ ବାହାନା। ତୁମେମାନେ କେବେ ନିଜର ହୀନ ପ୍ରକୃତି ଛାଡି ପାରିବ ନାହିଁ। ହିନ୍ଦୁକ ଗୋଷ୍ଠୀ।
ଏ କଣ ଆଜ୍ଞା ମୋ ରାଜଭକ୍ତିର ପୁରସ୍କାର?
ରାଜଭକ୍ତି ନୁହଁ, ରାଜଦ୍ରୋହ। ଗଜପତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବା କଣ ରାଜଭକ୍ତି? ମନେ ରଖ, ଏଭଳି ଆଚରଣ କଲେ ରାଜଦ୍ରୋହୀ ଭାବେ ଦଣ୍ଡିତ ହେବ।
ନା ନା ରାଜଗୁରୁ ମହାଶୟ, ମୁଁ ଆପଣଙ୍କ ପରାମର୍ଶକୁ ଗ୍ରହଣ କରିପାରିବି ନାହିଁ।
ଗଜପତିଙ୍କ ଉଆସ ଭିତରେ ଗଜପତିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆଉ କେତେ ଦିନ ଚାଲିବ ମା?
କୁମାର,
ସାଧୁ ସାଧୁ ଯୁବରାଜ। ବଡ଼ ରାଣୀଙ୍କର କୁମାର ଗଜପତିଙ୍କ ବିରୁଦ୍ଧରେ ବିଦ୍ରୋହ କରି ଚାଲିଗଲେ, କିନ୍ତୁ ଏବେ ମଧ୍ୟ ତୁମେ ତାଙ୍କର ଅନୁଗତ। ତୁମେ ହିଁ ତାଙ୍କର କୁଳ ଉଜ୍ଜଳକାରୀ ସୁପୁତ୍ର।
ଜଣେ ବିଧର୍ମୀ ଯବନର ସୁପୁତ୍ର ହେବାକୁ ଭାଗୀରଥି ଗୌରବ ମନେ କରିବ? ପ୍ରରୋଚନା ଦେଇ ଆପଣ ଯେତେ ଉଦ୍ୟମ କଲେ ମଧ୍ୟ ତା ବ୍ୟର୍ଥ ହେବ ରାଜଗୁରୁ ମହାଶୟ।
ମା,
ଆପଣ ଆମ ରାଜଗୁରୁ, ଆପଣଙ୍କର ପତି ମୋର ବାଲ୍ୟ ବନ୍ଧୁ। ତା ସତ୍ତ୍ୱେ ଆପଣ ଭାଗୀରଥୀକୁ ଗଜପତି କରିବାରେ ଅନ୍ତରାୟ ହେଉଛନ୍ତି। ପ୍ରଜାଙ୍କର ବିରୋଧ ସତ୍ତ୍ୱେ ଆପଣ ବିଧର୍ମୀ ରାଜାକୁ ଗଜପତି ସିଂହାସନ ଦେଉଛନ୍ତି।
ମା, ତୁମେ କଣ କହୁଛ?
ରାଜଗୁରୁ ତୁମର ପ୍ରକୃତ ହିତାକାଂକ୍ଷୀ ନୁହନ୍ତି କୁମାର।
ଆପଣଙ୍କର ବିରକ୍ତି ଭାଜନ ହୋଇ ମୁଁ ଏଠାରେ ରହିବାକୁ ଚାହେଁ ନା ମହାରାଣୀ। କେବଳ ଏତିକି କହିଯାଉଛି, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରୁ ମୋର ପୂର୍ବ ପୁରୁଷ ଉତ୍କଳର ଗଜପତିମାନଙ୍କର ରାଜଗୁରୁ ହୋଇ ଆସିଛନ୍ତି ଏବଂ ଯୁଗ ଯୁଗ ଧରି ଏ ରାଜଗୁରୁ ବଂଶ ଗଜପତି କୂଳର ମଙ୍ଗଳ କାମନା କରି ଆସିଛନ୍ତି। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ରାଣୀମା ମତେ ଆଜି ଭୁଲ ବୁଝିଛନ୍ତି।
ମତେ ନିର୍ବୋଧ ମନେ କରନ୍ତୁ ନାହିଁ ରାଜଗୁରୁ ମହାଶୟ। ଆପଣଙ୍କ ସହାୟତାରେ ଗଜପତି ଯବନୀର ପାଣି ଗ୍ରହଣ କରିନାହାନ୍ତି।
ଆଉ ଆପଣ ମଧ୍ୟ ଏକଥା ଭୁଲି ଯାଆନ୍ତୁନି ଯେ ମୋର ସହାୟତାରେ ଗଜପତି ଆପଣଙ୍କର ମଧ୍ୟ ପାଣି ଗ୍ରହଣ କରିଥିଲେ।
ରାଜଗୁରୁ ଉପରେ
ଏକାଧିକ ପତ୍ନୀ ଗ୍ରହଣ କରିବା କଣ ରାଜବଂଶର ପରମ୍ପରା ନୁହେଁ?
ତା ବୋଲି ଯବନୀ କନ୍ୟାକୁ ବିବାହ କରିବା ପାଇଁ ମହାରାଜା କଲମ ପଢିଛନ୍ତି, ଯବନ ଖାଦ୍ୟ ଖାଇଛନ୍ତି, ଯବନ ନାମ ନେଇଛନ୍ତି, ହିନ୍ଦୁ ଧର୍ମ ଛାଡିଛନ୍ତି।
ସବୁ ପ୍ରଚାର, ସବୁ ଷଡ଼ଯନ୍ତ୍ର। ଗଜପତି ମୁସଲମାନ ହେଇନାହାନ୍ତି, ସେ ହିନ୍ଦୁ, ସେ ଶ୍ରେଷ୍ଠ ହିନ୍ଦୁ, ସନାତନ ହିନ୍ଦୁ ଧର୍ମର ରକ୍ଷକ ସେ, ଠାକୁର ରାଜା ସେ, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା ସେ।
ବନ୍ଦ କରନ୍ତୁ ଏସବୁ।
ସନାତନ ଧର୍ମର ପ୍ରତୀକ ଜଗନ୍ନାଥଙ୍କ ପାଇଁ ଯେ ସଂଗ୍ରାମ କରିପାରନ୍ତି ସେ ସବୁ ଧର୍ମର ଉର୍ଦ୍ଧ୍ୱରେ ମା। ରାଜଗୁରୁଙ୍କ ବକ୍ତବ୍ୟକୁ ବିଚାର କରନ୍ତୁ।
ଓ, ତେବେ ରାଜଗୁରୁ ଆମର ହିତାକାଂକ୍ଷୀ। ବେଶ, ଆଜି ମୁଁ ତାର ପରୀକ୍ଷା ଚାହେଁ।
ପରୀକ୍ଷା?
ଗଜପତିଙ୍କ ପୁରୀ ଆସିବା ବନ୍ଦ କରିପାରିବେ? ଯବନୀକୁ ନେଇ ସେ ଖୋର୍ଦ୍ଧାରେ ରୁହନ୍ତୁ। ପବିତ୍ର ଏ କ୍ଷେତ୍ର, ପବିତ୍ର ଏ ପୁରୀର ରାଜପ୍ରସାଦ ଅନ୍ତତଃ କଳଙ୍କିତ ନ ହଉ।
ବାସ୍, ମାତ୍ର ଏତିକି?
ହଁ, ଏତିକି। ଏତିକି ସାହାଯ୍ୟ କରିପାରିଲେ ପୁରୁଷୋତ୍ତମ କ୍ଷେତ୍ର ଯବନମାନଙ୍କ କବଳରୁ ମୁକ୍ତି ପାଇବ।
କିନ୍ତୁ ତାହା କି ସମ୍ଭବ?
ଆପଣ ଚାହିଁଲେ ନିଶ୍ଚୟ ସମ୍ଭବ। ପୁରୀ ଆସି ସେ ଜଗନ୍ନାଥ ଦର୍ଶନ କରିପାରିବେ ନାହିଁ ଏବଂ ବାଲିସାହି ଉଆସରେ ରହିପାରିବେ ନାହିଁ। ତଳିଛୁ ମହାପାତ୍ର କହୁଥିଲେ, ଗଜପତି ଯବନ ଯଦି 18 ନଳା ଡିଅନ୍ତି ତେବେ ରକ୍ତପାତ ସୁନିଶ୍ଚିତ।
ରକ୍ତପାତ? ଏତେ ଦୂର ଷଡ଼ଯନ୍ତ୍ର? ବେଶ, ଠିକ ଅଛି। ଗଜପତି ଆଉ ନୂଆ ରାଣୀ ପୁରୀ ଆସିବେ, ବାଲିସାହି ଉଆସରେ ରହିବେ, ଜଗନ୍ନାଥଙ୍କର ସେବା ପୂଜା ସବୁ କରିପାରିବେ। ଏହାର ପ୍ରତିରୋଧର ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ।
ହୋ, ତେବେ ଯବନ ସୈନ୍ୟମାନଙ୍କ ସହ ମନ୍ଦିର ପ୍ରବେଶ ହେବ?
ସେ କଥା ଆପଣ ପ୍ରତ୍ୟକ୍ଷ କରିବେ, ଅପେକ୍ଷା କରନ୍ତୁ।
ଦେଖିଲ, ଦେଖିଲ ତ ତୁମ ହିତାକାଂକ୍ଷୀଙ୍କ ପ୍ରକୃତ ରୂପ?
ହଁ, ଦେଖିଲି।
ବିଶ୍ୱାସ ହେଲା ତ?
ଆଗରୁ ହେଉନଥିଲା, ଏବେ ସମ୍ପୂର୍ଣ୍ଣ ହୃଦବୋଧ ହେଲା।
କଣ?
ଗଜପତି ବଂଶର ସର୍ବନାଶ କାଳରେ ରାଜଗୁରୁ ହିଁ ଏକମାତ୍ର ଭରସା।
କୁମାର!
ବିନୋଦ, ବିନୋଦ ବିହାରୀଙ୍କର କଣ ହୋଇଛି?
ମୋ କୃତ କର୍ମର ପ୍ରାୟଶ୍ଚିତ ଗଜପତି ମହାରାଜ, ପାପର ଫଳ ଭୋଗ କରୁଛି। ଧର୍ମ ମାନିଲି ନାହିଁ, ନୀତି ମାନିଲି ନାହିଁ। ମୁଁ ମହାପାପୀ, ମୁଁ ପାପୀ।
ଶାନ୍ତ ହୁଅ ବିନୋଦ ବିହାରୀ।
ମତେ ଆଜି କହିବାକୁ ଦିଅନ୍ତୁ ମହାରାଜ। ବେମାରୀରେ ଦୃଷ୍ଟି ଶକ୍ତି କମି ଆସୁଛି, ହେଲେ ମୁଁ ଆଜି ପ୍ରକୃତ ଦୃଷ୍ଟି ଶକ୍ତି ଫେରି ପାଇଛି। ମୁଁ ଆଜି ସ୍ପଷ୍ଟ ଦେଖିପାରୁଛି ଏଇ ମୋ ସ୍ତ୍ରୀ ଗୌରୀକୁ। ସବୁ ଦୁଃଖ କଷ୍ଟ ନିନ୍ଦା ଅପମାନ ସହି ମଧ୍ୟ ସେ ଯେ ତାର ଏ ଦୁଶ୍ଚରିତ୍ର ସ୍ୱାମୀକୁ ପରିତ୍ୟାଗ କରୁନାହିଁ।
ସେମିତି କୁହ ନାହିଁ ସ୍ୱାମୀ।
ଭୋଗ ବିଳାସରେ ସାରା ଜୀବନ ଭଗବାନ କଣ ଜାଣିଲି ନାହିଁ। ମନ୍ଦିର ଭିତରେ ସେ ଅଛନ୍ତି କି ନା ମୁଁ ଜାଣେ ନା। ହେଲେ ଏଇ ମାରିଟି ଭିତରେ ମୁଁ ଆଜି ତାଙ୍କୁ ଦେଖିପାରୁଛି।
ସବୁ ସେଇ ବଡ଼ ଠାକୁରଙ୍କର ଇଚ୍ଛା।
ମୋ କଥା କିନ୍ତୁ ସରି ନାହିଁ ମହାରାଜ। ପାପର ଅବସାନ ହେଲା ପାପରେ। ପାପୀ ତକି ଖାନର ବିଲୟ ଘଟିଲା ମୋ ଭଳି ପାପୀର ହାତରେ।
ତୁମେ ବିନୋଦ?
ହଁ ମହାରାଜ, ମୋର ଆନନ୍ଦ ଯେ ଆପଣ ଆଜି ସିଂହାସନ ଫେରି ପାଇଛନ୍ତି।
ଯାଅ ବିନୋଦ, ତୁମର ଚିକିତ୍ସା ଓ ଥଇଥାନର ବନ୍ଦୋବସ୍ତ କରାଯିବ। ଯାଅ ଗୌରୀ, ସ୍ୱାମୀକୁ ନେଇ ଘରକୁ ଯାଅ।
ମୁଁ ଆଜି ବହୁତ ଖୁସି। ଗୌରୀ ତା ସ୍ୱାମୀକୁ ଫେରି ପାଇଛି। ସବୁ
ଗଜପତିଙ୍କର ଜୟ ହେଉ।
ରାଜଗୁରୁ ମହାଶୟ ଚିନ୍ତିତ ଜଣାପଡୁଛନ୍ତି, କିଛି ଅଘଟଣ ଘଟିଛି?
ସାନ ରାଣୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ମହାରାଜ।
ଏଥିରେ ନୂଆ କଥା କଣ ରାଜଗୁରୁ ମହାଶୟ? ତେବେ କଣ ସେ ଷଡ଼ଯନ୍ତ୍ର?
ଆପଣ ପୁରୀକୁ ଫେରିବା ସେ ଚାହାନ୍ତି ନାହିଁ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ କରିବା ପାଇଁ ସେ ଚକ୍ରାନ୍ତ କରୁଛନ୍ତି ମହାରାଜ।
ଏ ଆପଣ କଣ କହୁଛନ୍ତି ରାଜଗୁରୁ ମହାଶୟ?
ସେ ଏଥିରେ ଅନେକ ସମର୍ଥନ ମଧ୍ୟ ପାଉଛନ୍ତି।
ଛି! କେତେ ହୀନ ହେଇପାରନ୍ତି ସେ? ସେ ଠାକୁରଙ୍କ ଲାଗି ସବୁ କିଛି ତ୍ୟାଗ କରିଛନ୍ତି, ସେଇ ଠାକୁରଙ୍କୁ ସେ ଦର୍ଶନ କରିପାରିବେନି?
ମୁଁ କିନ୍ତୁ ସେମିତି ହବାକୁ ଦେବିନି। ସେମାନଙ୍କର ସବୁ ଚକ୍ରାନ୍ତ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ ହବାକୁ ଦେବିନି। ମୁଁ ଆସୁଛି ମହାରାଜ।
ଏସବୁ ପାଇଁ ମୁଁ ହିଁ ଦାୟୀ ଗଜପତି।
ନା ନା ସୁରେୟା, ସେମିତି କୁହନି। ନିଜକୁ ଅପରାଧୀ ବୋଲି ଭାବନା। ସବୁ ସେଇ ବଡ଼ ଠାକୁରଙ୍କର ଇଚ୍ଛା। ସୁରେୟା, ତୁମେ ହିନ୍ଦୁ ହେଇପାରିବନି।
ହିନ୍ଦୁ? ମୁଁ କଣ ହିନ୍ଦୁ ହେଇପାରିବି? ତା ଛଡ଼ା ଆପଣ ଯେ ମୁସଲମାନ ହେଇଯାଇଛନ୍ତି।
ମୋର ଧର୍ମ ପରିବର୍ତ୍ତନ ବିଷୟରେ ସେମାନେ କୌଣସି ପ୍ରମାଣ ପାଇପାରିନାହାନ୍ତି। ସେମାନଙ୍କର ସବୁ ଜିଦ୍ କେବଳ ତୁମରି ପାଇଁ।
ଛାଡ଼ ଦାସୀ ପାଇଁ ଆପଣଙ୍କର ଏତେ ବଡ଼ କ୍ଷତି ମୁଁ ଚାହେଁ ନା ଗଜପତି। ନା ନା ନା, ବରଂ ଆପଣ ମତେ ପରିତ୍ୟାଗ କରନ୍ତୁ ପ୍ରଭୁ।
ସୁରେୟା,
ପରିତ୍ୟକ୍ତ ହେଇକି ମଧ୍ୟ ଏ ସୁରେୟା ସାରା ଜୀବନ ଆପଣଙ୍କୁ ସ୍ମରଣ କରିବ। ଆପଣଙ୍କର ସ୍ନେହ, ମମତା ଆଉ ଉଦାରତାକୁ ସେ ସ୍ମୃତି କରି ସେ ସାରା ଜୀବନ ଆପଣଙ୍କ ପାଖରେ ରହିବ। ଜଗନ୍ନାଥ ଆଉ ପ୍ରଜାମାନଙ୍କ ଠାରୁ ଦୂରେଇ ରଖି ଧର୍ମର, ପ୍ରାଣର।
ସୁରେୟା,
ହଁ ପ୍ରଭୁ, ହିନ୍ଦୁ ନହେଲେ ଜଗନ୍ନାଥ ଦର୍ଶନ ଦେବେ ନାହିଁ, ଏକଥା ଭୁଲ। ଜଗନ୍ନାଥ କଣ କେବଳ ହିନ୍ଦୁର? ସେ ତ ସାରା ଜଗତର ନାଥ।
ଦେବୀ,
ନା ନା, ମୁଁ ହିନ୍ଦୁ ନୁହେଁ, ମୁଁ ମୁସଲମାନ ନୁହେଁ, ମୁଁ ଇନସାନ।
ସୁରେୟା,
ମୁଁ ଜାଣେ ଜଗନ୍ନାଥ ସେ ଇନସାନର ଭଗବାନ। ଧର୍ମ ଏକ, ଭଗବାନ ଏକ। ହିନ୍ଦୁ, ମୁସଲମାନ, ଇସାଇ ଏସବୁ ସମ୍ପ୍ରଦାୟ, ଏସବୁ ଧର୍ମ ନୁହନ୍ତି। ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଚୈତନ୍ୟ ସମସ୍ତେ ସମାନ, ସମସ୍ତେ ଭଗବାନଙ୍କ ଦୂତ। ହେଲେ ଜଗନ୍ନାଥ କଣ ଖୋଦା ନୁହନ୍ତି?
କିଏ ତୁମେ ଦେବୀ? କାହାଠୁ ଶିଖିଛ ଏସବୁ? ମୋ ପାଇଁ ତୁମେ ଜଗନ୍ନାଥଙ୍କର ଅପରୂପ କରୁଣା।
ଆଜି ମୋର କି ଆନନ୍ଦ, କି ସୁଖ! ମୋର ମନେ ହେଉଛି ପୂର୍ବ ଜନ୍ମରେ ଯେପରି ମୁଁ ଆପଣଙ୍କର ଦାସୀ ଥିଲି ପ୍ରଭୁ।
ସୁରେୟା, ହିନ୍ଦୁ ହୁଅ କି ନ ହୁଅ, ମୋର କିଛି ଯାଏ ଆସେ ନାହିଁ। ମୋ ପାଇଁ ତୁମେ ସେହି ନାରୀ, ମମତାର ସ୍ପର୍ଶରେ ଯେ ପୁରୁଷକୁ ନର୍କରୁ ଟାଣି ଆଣେ। ତୁମେ ମୋର ପ୍ରକୃତ ସହଧର୍ମିଣୀ।
ପ୍ରଭୁ।
ମିଥ୍ୟା, ଘୋର ମିଥ୍ୟା। ମୁଁ ଏସବୁ ଶୁଣିବାକୁ ପ୍ରସ୍ତୁତ ନୁହେଁ।
ଆପଣ ବିଶ୍ୱାସ କରନ୍ତୁ ରାଣୀମା।
ସବୁ ଷଡ଼ଯନ୍ତ୍ର, ସବୁ ଚକ୍ରାନ୍ତ। ଗଜପତି ପୁଣି ଭକ୍ତ ଚୂଡ଼ାମଣି।
ଯବନ ଯୁବତୀର ରୂପର ମୋହରେ ସେ ସର୍ବସ୍ୱ ଜଳାଞ୍ଜଳି ଦେଇପାଇଲା, ତା ପାଇଁ ପୁଣି ଜଗନ୍ନାଥ ସିଂହାସନ ଛାଡିଛନ୍ତି।
ଏଥିରେ ଅସମ୍ଭବ କଣ ରାଣୀମା? ବିଶେଷତ୍ୱ ବଳରାମ ଦାସଙ୍କ ଭକ୍ତିରେ ତ ଦିନେ ପୁଣି ରଥ ଅଟକି ଯାଇଥିଲା।
ସବୁ ଗାଲୁ ଗଳ୍ପ। ଗୁଡାଏ ଦୁଶ୍ଚରିତ୍ର ଲୋକଙ୍କ ପାପକୁ ଢାଙ୍କିବା ପାଇଁ ଏସବୁ ମିଥ୍ୟା ପ୍ରଚାର।
ମୁଁ ନିଜେ କିନ୍ତୁ ସ୍ୱପ୍ନ ଦେଖିଛି ରାଣୀମା।
ମୁଁ ମଧ୍ୟ ଠିକ ସେଇ ସ୍ୱପ୍ନ ଦେଖିଛି ମା। ଜଗନ୍ନାଥ ରତ୍ନ ସିଂହାସନ ଛାଡି 22 ପାହାଚର ସିଂହଦ୍ୱାର ପାଖରେ ଉଭା ହୋଇଛନ୍ତି।
ନା, ତମେ ସମସ୍ତେ ମିଶି ଏପରି ମନଗଢା ସ୍ୱପ୍ନର କଥା କହୁଛ। ମନେ ରଖ, ଏଥିରେ ତୁମ ସମସ୍ତଙ୍କର ସର୍ବନାଶ ହେବ।
ଭକ୍ତ ଯଦି ପତିତ, ସେ ପତିତ ପାବନ। ଭକ୍ତ ଯଦି ଅଧମ, ସେ ଅଧମ ତାରଣ।
ଆଉ ବଡ ପଣ୍ଡେ, ସବୁ ସରିଗଲାଣି।
କଣ ହେଇଛି ମହାପାତ୍ରେ?
ରାଜଗୁରୁଙ୍କ କଥାରେ ସମସ୍ତେ ରାଜି ହେଇଯାଇଛନ୍ତି। ସିଂହ ଦ୍ୱାରରେ ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା ହବ।
କିନ୍ତୁ କାହିଁକି? ପତିତମାନଙ୍କ ଉଦ୍ଧାର ପାଇଁ ତ ବର୍ଷକୁ ଥରେ ସେ ରଥରେ ବିଜେ ହୁଅନ୍ତି, ପୁଣି ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା କାହିଁକି ହେବ?
ଅନେକ ଲୋକ ସେ ଏକା ସ୍ୱପ୍ନ ଦେଖିଛନ୍ତି ରାଣୀମା, ସେଇଥିପାଇଁ।
ମୂର୍ତ୍ତି ପ୍ରତିଷ୍ଠା ପାଇଁ ସମସ୍ତେ ରାଜି ହେଇଯାଇଛନ୍ତି ରାଣୀମା। ଜବନୀ ରାଣୀଙ୍କ ସହ ଗଜପତି ସବୁଦିନ ଦର୍ଶନ କରିବେ। ଆହୁରି ଗୋଟେ ଆଚମ୍ବିତ କଥା ବଡ ପଣ୍ଡାଏ, ଜବନୀ ରାଣୀ ୟା ଭିତରେ ହିନ୍ଦୁ ହେଇଯାଇଛନ୍ତି।
କଣ ଖୋଲି କହୁନ?
କଣ କହିଲ?
ସୁରେୟା ହେଇଛନ୍ତି ସୂର୍ଯ୍ୟମଣି ମହାନ୍ତି। ଜୀବନ ଦାସ ତାକୁ ହିନ୍ଦୁ କରେଇଛନ୍ତି।
ଅସମ୍ଭବ। ଗଜପତି ଜପନୀ ଯଦି ପ୍ରଭୁଙ୍କ ଦର୍ଶନ କରିବେ, ତେବେ ମୋ ଶବ ଉପରେ ଦେଇ ତାଙ୍କୁ ଯିବାକୁ ପଡିବ।
ଏଇ ବୋଧେ ଗଜପତି ଅନ୍ୟ ଭକ୍ତମାନଙ୍କ ଗହଣରେ ମନ୍ଦିର ଦିଗକୁ ଯାଉଛନ୍ତି।
ସେ ନିର୍ଦ୍ଦେଶ ଦେଇଛି, ଅନେକ ଲୋକଙ୍କୁ ସ୍ୱପ୍ନରେ ଦେଖା ଦେଇ କହିଛି ସେ ପତିତ ପାବନ ରତ୍ନ ସିଂହାସନ ଛାଡ଼ି ବିଜେ ହେବ 22 ପାବଚ୍ଛ ଶେଷରେ ସିଂହ ଦ୍ୱାରରେ। କାଳିଆ କାଳ କାଳକୁ ଘୋଷଣା କରୁଛି ସେ ଭକ୍ତର, ସେ ଅନାଥର, ସେ ଅଛବର, ସେ ପତିତର, ସେ ପତିତ ପାବନ। ଆସନ୍ତୁ, ଆସନ୍ତୁ ମହାରାଜ, ଆସନ୍ତୁ ମହାରାଣୀ ସୂର୍ଯ୍ୟମଣି। ଥରେ ଚାହିଁ ଦେଖନ୍ତୁ ସେଇ ପତିତ ପାବନର ମୋହନ ମୂର୍ତ୍ତି। ପତିତ ଉଦ୍ଧାରିବା ପାଇଁ ଅଭିନବ ବେଶ, କି ଅପୂର୍ବ ତାର ଏ ବେଶ। ଆହା,
କି ଅପୂର୍ବ, କି ଦିବ୍ୟ ଦୁର୍ଲଭ ଦର୍ଶନ! ମୋର ମନେ ହେଉଛି ବହୁ ଜନ୍ମର ପାପରାଶି ଯେପରି ଦୂର ହେଇଯାଇଛି, ଆଉ ମୋର କିଛି ଅବଶୋଷ ନାହିଁ ପ୍ରଭୁ। ତାଙ୍କରି ପୂଜାର୍ଚ୍ଚନା ପାଇଁ ହିନ୍ଦୁ ହୋଇଛି ସୁରେୟାର ସୂର୍ଯ୍ୟମଣି। ଏ ଯେ ଖାଲି ହିନ୍ଦୁର ଦେବତା ନୁହନ୍ତି, ଏ ଯେ ସେ ଅବୟବ ଆକାରହୀନ ସ୍ୱରୂପ, ଏ ଯେ ସ୍ୱୟଂ ସମ୍ପୂର୍ଣ୍ଣ ରୂପ, ଯାହାର ବର୍ଣ୍ଣନା କରିବାରେ ମୁଁ ଅକ୍ଷମ। ଏ ଯେ ମହାମୁକ୍ତି, ଏ ଯେ ନିର୍ବାଣ। ମୁଁ ପାଗଳ ହେଇଯାଉଛି। ନା, ମୁଁ ସୂର୍ୟା ନୁହେଁ କି ମୁଁ ସୂର୍ଯ୍ୟମଣି ନୁହେଁ। ମୋର ନାମ ନାହିଁ କି ଜାତି ନାହିଁ। ମୁଁ କେବଳ ତାଙ୍କର, କେବଳ ତାଙ୍କର ମହାରାଜ।
ରତ୍ନ ସିଂହାସନରେ ତାର ଦର୍ଶନ ପାଇ ସୁରେୟାର ତୁମେ ହେଲ ସୂର୍ଯ୍ୟମଣି। ସୁରେୟା ଭାବରେ ତୁମେ ଦର୍ଶନ ପାଇଲ, ମାତ୍ର ସୂର୍ଯ୍ୟମଣି ମନ୍ଦିର ଭିତରକୁ ଯାଇପାରିଲା ନାହିଁ। ରତ୍ନ ସିଂହାସନ ପାଖକୁ ଯାଇ ତାର ପୂଜା କରିବାର ସୌଭାଗ୍ୟ ଆଉ ମତେ ସିଏ ଦେବ ନାହିଁ।
ବାଇଶି ପାବଛ ଆଉ ମୁଁ ଡେଇଁ ପାରିବି ନାହିଁ। ଏଇ ତ ତାର ନିର୍ଦ୍ଦେଶ।
ଗଜପତି।
ହଁ ରାଜଗୁରୁ, ପ୍ରଜା ଚାହାନ୍ତି ନାହିଁ, ବ୍ରାହ୍ମଣ ଚାହାନ୍ତି ନାହିଁ, ସେ ବି ନିଜେ ଇଚ୍ଛା କରୁନାହିଁ। ବାଇଶି ପାବଛ ଉଠିବା ପୂର୍ବରୁ ବାଟ ଜଗି ଦେଇଛି।
ଏଭଳି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଗଜପତି। ଆପଣଙ୍କର ପୂଜା ଅର୍ଚ୍ଚନା ବନ୍ଦ ହେବ ନାହିଁ। ଆପଣଙ୍କର ପୂଜା ଗ୍ରହଣ କରିବା ପାଇଁ ସେ ପରା ସିଂହଦ୍ୱାରରେ ଦ୍ୱାରପାଳ ସାଜିଛି।
ଭକ୍ତ ପତିତ ପାଇଁ ସତେ ଯଦି ସେ ପତିତ ପାବନ ହୋଇ ବିଜେ କରିଛି, ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ତାର ଶ୍ରୀଚରଣ ତଳେ ମୋର ସମସ୍ତ କ୍ଷମତା, ସମସ୍ତ ପଦବୀ ଆଉ ଏଇ ଗଜପତି ପଦ ଅର୍ପଣ କରି ତାର ଶେଷ ଆଉ ଶେଷ ପୂଜା କରୁଛି ରାଜଗୁରୁ ମହାଶୟ।
ଗଜପତି,
ଚକାଡୋଳକୁ ବିଦାୟ ମାଗ ରାଣୀ, ଆମର କାର୍ଯ୍ୟ ସରିଯାଇଛି। ଏହି ଜନ୍ମରେ ଆଉ ତାର ସାନ୍ନିଧ୍ୟ ଆମକୁ ମିଳିବ ନାହିଁ। ଏହି ଆମର ଶେଷ ଦର୍ଶନ। ବାବା, ବାବା, ହଂସ କୁମାର, କାଲିଠାରୁ ତୁମେ ହେବ ଖୋର୍ଦ୍ଧାର ଗଜପତି। ହଁ ରାଜଗୁରୁ, ଆଜି ଭିତରେ ଆମେ ଦୁହେଁ ପୁରୀ ସୀମା ପାର ହୋଇ ନରସିଂହପୁର ଅଭିମୁଖ୍ୟ ଯାତ୍ରା କରିବୁ। ସେହି ବନ୍ଧୁ ରାଜ୍ୟ ହେବ ଆମର ଶେଷ ଆଶ୍ରୟସ୍ଥଳ, ଆଉ ଏଇ ଭାଗୀରଥି ହେବ ଗଜପତି ବୀରକିଶୋର ଦେବ। ଗଜପତି ରାମଚନ୍ଦ୍ର ଦେବର ନାମ ଲିଭିଯିବ ଚିରଦିନ ପାଇଁ।
ଗଜପତି,
ଆସ ରାଣୀ।
ହେ ପ୍ରଭୁ ପତିତ ପାବନ, ଥରେ ଯଦି ଦେଖା ଦେଇଛ, ଥରେ ଯଦି ଏ ଦଗ୍ଧ ପ୍ରାଣକୁ ଶୀତଳ କରିଛ, ତେବେ ଦୟା କର। ଏ ଜନ୍ମରେ ନହେଲେ ବି ଯେପରି ଆର ଜନ୍ମରେ ମୋ ସ୍ୱାମୀଙ୍କ ସହ ତୁମ ପଦ ସେବାର ସୁଯୋଗ ପାଏ ପ୍ରଭୁ, ସୁଯୋଗ ପାଏ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉଁ କି କରିବ କରୁଣା ଭଣ୍ଡାର ହେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ।